ବିସ୍ଫୋରଣରେ ମହିଳାଙ୍କର ମୃତ୍ୟୁ ଏବଂ ଶିଶୁ ଆହତ। ଘରେ ବିସ୍ଫୋରଣ ଘଟି ଇଏ ଦୁଃଖଦ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ମହିଳାଙ୍କର ମୃତ୍ୟୁ ହୋଇଛି ଏବଂ ଆହତ ଶିଶୁଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଇଚ୍ଛାପୁର ଗାଁରେ। ଆହତ ଶିଶୁ ବୋଲଗଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବିସ୍ଫୋରଣର କାରଣ ବର୍ତ୍ତମାନ ସୁଦ୍ଧା ଯଦିଓ ଜଣାପଡ଼ିନାହିଁ, ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଇଚ୍ଛାପୁର ଗାଁରେ ଅଘଟଣ। ବିସ୍ଫୋରଣ ଘଟି ଘର ଭିତରେ ମହିଳାଙ୍କର ମୃତ୍ୟୁ ହୋଇଛି ଏବଂ ଏଥିରେ ଶିଶୁ ଆହତ ହୋଇଛନ୍ତି। ତାଙ୍କୁ ବର୍ତ୍ତମାନ ବୋଲଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଭାବରେ ବିସ୍ଫୋରଣର କାରଣ ଯଦିଓ ସ୍ପଷ୍ଟ ହୋଇନାହିଁ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ ହୋଇଛି। ସିନିୟର ରିପୋର୍ଟର ବଳରାମ ଲେଙ୍କା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବଳରାମ, ବର୍ତ୍ତମାନ ପ୍ରଥମେ କୁହନ୍ତୁ, ଶିଶୁ ଯିଏ ବର୍ତ୍ତମାନ ଏଥିରେ ଆହତ ହୋଇଛି, ଶିଶୁଟିର ଅବସ୍ଥା ବର୍ତ୍ତମାନ କଣ ଏବଂ ଇଏ ବିସ୍ଫୋରଣ କେମିତି, କେଉଁଭଳି ପରିସ୍ଥିତିରେ ଘଟିଲା, ପ୍ରାଥମିକ ତଦନ୍ତ କଣ କହୁଛି?
ସ୍ନିଗ୍ଧା, ଦେଖନ୍ତୁ, ଏଇ ଘଟଣାଟି ଘଟିଛି ପ୍ରାୟ 12ଟାରୁ 1 ଭିତରେ ଘଟଣା ଘଟିଥିବାର ଖବର ଯାହା ରହୁଛି। ଯେତେବେଳେ ଏଇ ଯୋଉ ଅମିନା ବେଗମ ଯୋଉ ମହିଳା ଜଣଙ୍କର ମୃତ୍ୟୁ ଘଟିଛି, ସେ ଘର ଭିତରେ ଗୋଟେ ବ୍ୟାଗ ଭିତରେ କିଛି ବିସ୍ଫୋରକ ସାମଗ୍ରୀ ଥିଲା କୁହାଯାଉଛି ଯେ ଗ୍ରାମବାସୀ ମାନେ ଯାହା କହୁଛନ୍ତି ଯେ ସେଥିରେ ବୋମା ଥାଇପାରେ ବୋଲି ସେମାନେ ସନ୍ଦେହ କରୁଛନ୍ତି। ତ ସେମାନେ ଶୋଇବାକୁ ସେ ଘରକୁ ଗଲାବେଳେ ସେ ବ୍ୟାଗଟିକୁ ସେ ଉଠେଇକିରି ଅନ୍ୟ ଜାଗାରେ ରଖିଲା ବେଳେ ହିଁ ବିସ୍ଫୋରଣ ଘଟିଛି। ଏବଂ ଯେତେବେଳେ ବିସ୍ଫୋରଣ ଘଟିଲା, ସେଠି ତାଙ୍କର ଝିଅ ଏବଂ ଆଉ ଜଣେ ତାଙ୍କର ମାଉସୀ, ସେ ଦୁଇ ଜଣ ଥିଲେ, ଯୋଉଥିରେ କି ତାଙ୍କ ମାଉସୀ ଆହତ ହୋଇଛନ୍ତି, ଝିଅ ଗୁରୁତର ହେଇଛନ୍ତି। ଗୁରୁତର ମାନଙ୍କୁ ପ୍ରଥମେ ବୋଲଗଡ଼, ତାପରେ ଖୋର୍ଦ୍ଧା ଡାକ୍ତରଖାନାକୁ ଅଣାଯାଇଛି ଏବଂ ଖୋର୍ଦ୍ଧାରୁ ତାଙ୍କୁ ମଧ୍ୟ ଭୁବନେଶ୍ୱର ସ୍ଥାନାନ୍ତର କରାଯିବ ବୋଲି ଯାହା ଡାକ୍ତର କହୁଛନ୍ତି। ତେବେ ଏଇ ଘଟଣା ପରେ ପରେ ଗ୍ରାମରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଥିଲା। କେହି କିଛି ବୁଝିପାରିନଥିଲେ ଯେ ହଠାତ୍ ଏତେ ବଡ ବିସ୍ଫୋରଣ କଣ ପାଇଁ ହେଲା। ତେବେ ଘର ପରିବାର ଲୋକଙ୍କ ସହିତ ଯୋଗାଯୋଗ କରାଯାଇଥିଲା ଏବଂ ଯେତେବେଳେ ଗ୍ରାମବାସୀ କଥା ଜାଣିଥିଲେ, ପୋଲିସକୁ ମଧ୍ୟ ଖବର ଦେଇଥିଲେ। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଏବଂ ମୃତଦେହକୁ ବୋଲଗଡ଼ ହସ୍ପିଟାଲକୁ ବର୍ତ୍ତମାନ ଆଣିଛନ୍ତି ଏବଂ ତଦନ୍ତ ଚାଲିଛି ଯେ ଘର ଭିତରେ ବୋମା କିଏ ରଖିଥିଲା, କାହିଁକି ରଖିଥିଲା ବୋଲି ଏବଂ ପ୍ରକୃତରେ ବୋମା କେବେଠୁ ରଖାଯାଇଥିଲା, ପରିବାର ଲୋକ ଜାଣିଥିଲେ କି ନାହିଁ ଏବଂ କାହା ଉଦ୍ଦେଶ୍ୟରେ ରଖାଯାଇଥିଲା, ଇଏ ବର୍ତ୍ତମାନ ତଦନ୍ତ ସାପେକ୍ଷ ଏବଂ ପୋଲିସ ସେ ଦିଗରେ ତଦନ୍ତ କରୁଛି। କିନ୍ତୁ ମୃତକ ଯିଏ ଅମିନା ବେଗମ, ତାଙ୍କର ମୃତଦେହ ହସ୍ପିଟାଲରେ ବର୍ତ୍ତମାନ ରହିଛି। ମୁଁ ଆପଣଙ୍କୁ ଟିକେ ସୂଚନା ଦେବାକୁ ଚାହିଁବି ଯେ ଅମିନା ବେଗମ ଇଏ ହେଉଛି ତାଙ୍କ ମାମୁଁ ଘର, ଯୋଉଟା ବୋଲଗଡ଼ ଥାନା ଇଚ୍ଛାପୁର ଗାଁ, ସେ ତାଙ୍କ ମାମୁଁ ଘର, ସେ ତାଙ୍କ ମାମୁଁ ଘରେ ହିଁ ରହୁଥିଲେ ଏବଂ ଇଏ ତାଙ୍କର ମାଉସୀ ଏବଂ ତାଙ୍କ ଝିଅ, ଏମାନେ ବର୍ତ୍ତମାନ ଆହତ ହୋଇଛନ୍ତି ଏବଂ ଆହତମାନଙ୍କର ଚିକିତ୍ସା ବର୍ତ୍ତମାନ ପାଇଁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇପାରେ।
ତେବେ ପ୍ରଶ୍ନ ବଳରାମ ଯେ ଯୋଉ ବ୍ୟାଗରେ କୁହାଯାଉଛି କିଛି ବିସ୍ଫୋରକ ସାମଗ୍ରୀ ଥିଲା, ଯାହା ପରବର୍ତ୍ତୀ ସମୟରେ ବିସ୍ଫୋରଣ ଘଟି ଇଏ ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି, ସେ ବ୍ୟାଗ କୋଉଠୁ ଆସିଲା? ଘର ଭିତରେ ସେ ବ୍ୟାଗ କୋଉଠୁ ମିଳିଲା? ପାଖର ଯୋଉ ପଡୋଶୀମାନେ ରହିଛନ୍ତି, ସେମାନେ ଏ ବାବଦରେ କିଛି କହୁଛନ୍ତି କି?
ଦେଖନ୍ତୁ ସ୍ନିଗ୍ଧା, ଯେମିତି ଆପଣଙ୍କୁ ମୁଁ ସୂଚନା ଦେଲି ଯେ ଘର ଭିତରେ ହିଁ ଏ ବ୍ୟାଗ ଯୋଉ ରହିଥିଲା, ଏ ବ୍ୟାଗ ସମ୍ପର୍କରେ ବୋଧହୁଏ ନିଜେ ଅମିନା ଜାଣିନଥିଲେ ଏବଂ ୟା ଭିତରେ ଏଭଳି ବିସ୍ଫୋରକ ସାମଗ୍ରୀ ରହିଛି ଏକଥା ମଧ୍ୟ ତାଙ୍କ ପାଖରେ ବୋଧେ ଖବର ନଥିଲା, କାରଣ ସେ ଅନ୍ୟ କୌଣସି ସାମଗ୍ରୀ ଭାବି ସେ ବ୍ୟାଗଟିକୁ ନେଇକି ରଖିଛନ୍ତି ଏବଂ ବ୍ୟାଗକୁ ରଖିଲା ବେଳେ ହିଁ ଏ ବିସ୍ଫୋରଣ ଘଟିଛି। ତେଣୁ ଇଏ ନିଶ୍ଚିତ ଭାବରେ ଶକ୍ତିଶାଳୀ ବୋମା ରହିଥିଲା ଏବଂ ଏ ଘର ଭିତରେ ତାକୁ କିଏ ରଖିଥିଲା, କାହିଁକି ରଖିଥିଲା, ତାହା ତ ପୋଲିସର ତଦନ୍ତ ସାପେକ୍ଷ, କିନ୍ତୁ ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ।
ଓକେ ବଳରାମ, ଇଏ ତଦନ୍ତ ପରେ ସ୍ପଷ୍ଟ ହେବ, କିନ୍ତୁ ଏ ଦୁଃଖଦ ଘଟଣାରେ ଗୋଟିଏ ଜୀବନ ଚାଲିଯାଇଛି ଏବଂ ଆଉ ଦୁଇ ଜଣ ଜୀବନ ସହ ସଂଘର୍ଷ କରୁଛନ୍ତି। ଇଏ ଦୁର୍ଭାଗ୍ୟଜନକ ଆମେ କହିପାରିବା। ଧନ୍ୟବାଦ ବଳରାମ ଲେଙ୍କା, ଆମର ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।